ପଡ଼ିଲା ନବୀନ ପାଣ୍ଡିଆନଙ୍କ ଖେଳ। ନିର୍ବାଚନ ପୂର୍ବରୁ ବିଜେପି ସହ ନବୀନଙ୍କ ମେଣ୍ଟ ସରିଯାଇଥିଲା, ହେଲେ ବିଜେଡି ନେତା ଭକୁଆ ଥିଲେ, ସବୁ ସତ କାଲି କହିଲେ ପାଣ୍ଡିଆନ। ୱାକଫ ସଂଶୋଧନ ବିଲ୍କୁ ନେଇ ବିଜେଡିର ନାଟକୀୟ ଆଭିମୁଖ୍ୟ ପରଠାରୁ ଦଳ ଭିତରେ ବିଭାଜନ ଭଳି ସ୍ଥିତି ସୃଷ୍ଟି ହୋଇସାରିଛି। ଏଭଳି ସ୍ଥିତିରେ ଦଳର କିଛି ଅଭିଜ୍ଞ ଓ ପୁରୁଖା ନେତାମାନେ ଭିକେ ପାଣ୍ଡିଆନଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇବା ପରେ ଜାତୀୟ ଗଣମାଧ୍ୟମରେ ସେମାନଙ୍କ ମୁହଁକୁ ଚୁପ୍ କରିଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ପୁଣି ପାଣ୍ଡିଆନ ପାଇଁ ନବୀନ ଢାଲ ସାଜିବାକୁ ନେଇ ବିଜେଡିରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଛି। ନବୀନଙ୍କ ଏଭଳି ଆଭିମୁଖ୍ୟ ଓ ମିଛ ବୟାନକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିଜେଡିର ଲକ୍ଷ ଲକ୍ଷ କର୍ମୀ ଓ ନେତା। ଦଳର 24 ବର୍ଷର ଶାସନରେ ଅପ୍ରତ୍ୟାଶିତ ଅନ୍ତର ପ୍ରମୁଖ କାରଣ ସାଜିଥିବା ପାଣ୍ଡିଆନଙ୍କୁ ଦୀର୍ଘ 10 ମାସ ଧରି ନବୀନ ଓ ନିଜ ପାଖରୁ କାହିଁକି ଦୂରେଇ ରଖିପାରୁନାହାନ୍ତି ଓ ପାଣ୍ଡିଆନଙ୍କୁ କ୍ଲିନଚିଟ୍ ଦେବାକୁ ଯାଇ କିଭଳି ମିଛ କହିବାକୁ ପଛାଉନାହାନ୍ତି, ତାହା ଦଳୀୟ ମହଲରେ ନାନାଦି ଚର୍ଚ୍ଚାକୁ ଖୋରାକ ଯୋଗାଉଥିବା ବେଳେ ଦଳୀୟ ସଂଗଠନରେ ପାଣ୍ଡିଆନ ମାର୍କା ନେତାମାନଙ୍କର ପ୍ରଭାବ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ୱାକଫ ବିଲ୍ ପ୍ରସଙ୍ଗରେ ବିଜେଡିରେ ସୃଷ୍ଟି ଅରାଜକତା ଓ ମେଳିକୁ ଚପାଇବା ପାଇଁ ନବୀନ ଯେଭଳି ଢଙ୍ଗରେ ବରିଷ୍ଠ ନେତାମାନଙ୍କୁ ନାଲି ଆଖି ଦେଖାଇବାକୁ ପ୍ରୟାସ କରିଛନ୍ତି, ତାହା ସିଧାସଳଖ ଦଳରେ ପାଣ୍ଡିଆନ ମାର୍କା ନେତାଙ୍କ ପ୍ରଭାବକୁ ବୃଦ୍ଧି କରାଇଛି ବୋଲି ଜଣାପଡ଼ିଛି। ସାଂଗଠନିକ ନିର୍ବାଚନ ଆଳରେ ପାଣ୍ଡିଆନ ନିଜର ଖାସ୍ ଅନୁଗତଙ୍କ ମାଧ୍ୟମରେ ଜିଲ୍ଲା ସଭାପତି ଓ ଦଳର ଅନ୍ୟ ପ୍ରମୁଖ ପଦପଦବୀକୁ କବ୍ଜାରେ ରଖିବାକୁ କସରତ କରୁଥିବା ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା ମିଳିଛି। ଏସବୁ ମଧ୍ୟରେ ଅତ୍ୟନ୍ତ ଗୋପନୀୟତାର ସହ ବିଜେଡିର ଉତ୍ତରାଧିକାରୀ ହସ୍ତାନ୍ତର ନିମନ୍ତେ ପ୍ରକ୍ରିୟା ଆରମ୍ଭ ହୋଇଛି। ପାଣ୍ଡିଆନ ପ୍ରଚ୍ଛଦପଟେ ରହି ତାଙ୍କ ପତ୍ନୀ ସୁଜାତାଙ୍କୁ ବିଜେଡିର ଚେହେରା କରାଇବାକୁ ଗୋଟିଚାଳନା କରିଥିବା ଚର୍ଚ୍ଚା ହେଉଛି। ବିଜେଡିର ଉତ୍ତରାଧିକାରୀ ଓଡ଼ିଶାର ଲୋକେ ବାଛିବେ ବୋଲି ନବୀନ ପୂର୍ବରୁ ଏକାଧିକ ବାର ଦୋହରାଇଛନ୍ତି। କିନ୍ତୁ ଏବେ ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କୁ ବିଜେଡିରେ ସାମିଲ ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ନବୀନଙ୍କ ସମ୍ମତିରେ ପାଣ୍ଡିଆନ ନିଜେ ଏଭଳି ଗୋଟିଚାଳନାକୁ ସଫଳ ରୂପ ଦେଉଥିବା ନିର୍ଭରଯୋଗ୍ୟ ସୂତ୍ରରୁ ଜଣାପଡ଼ିଛି। ମାର୍ଚ୍ଚ 11ରେ ନବୀନଙ୍କ ଦିଲ୍ଲୀ ରହଣି ସମୟରେ ଏହା ଚୂଡ଼ାନ୍ତ ହୋଇଛି। ଦିଲ୍ଲୀର ଏକ ତାରକା ହୋଟେଲରେ ନବୀନ ନିଜର ବଡ଼ ଭାଇ, ଓଡ଼ିଶାର ଜଣେ ପ୍ରଭାବଶାଳୀ ଅବସରପ୍ରାପ୍ତ ବିଚାରପତି ଓ ଜଣେ ବରିଷ୍ଠ ଓକିଲଙ୍କ ସମେତ ଦୁଇ ତିନି ଜଣ ବନ୍ଧୁମାନଙ୍କ ସହ ଏକାଠି ରାତ୍ରି ଭୋଜନ କରିବା ବେଳେ ସୁଜାତାଙ୍କୁ ବିଜେଡିର ଉତ୍ତରାଧିକାରୀ କରାଇବା ନିମନ୍ତେ ସହମତି ଦେଇଥିବା କୁହାଯାଉଛି। ଏହା ସହ ସୁଜାତାଙ୍କ ପାଇଁ ବିଜେଡିରେ ମାର୍ଗ ପ୍ରଶସ୍ତ କରିବାକୁ ଏବେ ଦଳର ସାଂଗଠନିକ ନିର୍ବାଚନରେ ଜିଲ୍ଲା ସଭାପତି ଓ ରାଜ୍ୟସ୍ତରର ପଦାଧିକାରୀ ଚୟନରେ ପାଣ୍ଡିଆନ ମାର୍କା ନେତାଙ୍କ ଅନୁଗତମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ଜଣାପଡ଼ିଛି। ଏପରିକି ପାଣ୍ଡିଆନଙ୍କ ଖାସ୍ ଆତ୍ମଘୋଷିତ କ୍ରୀତଦାସ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କୁ ମଧ୍ୟ ଚଳିତ ସାଂଗଠନିକ ନିର୍ବାଚନରେ ପୂର୍ବଭଳି ଗୁରୁଦାୟିତ୍ୱ ମିଳିବା ଏକ ରକମର ଚୂଡ଼ାନ୍ତ ହୋଇଛି। ନବୀନଙ୍କ ନାମକୁ ମାତ୍ର ସଭାପତି ପଦରେ ବସାଇ ବବି ଓ ସୁଜାତାଙ୍କ ମାଧ୍ୟମରେ ଦଳକୁ ପାଣ୍ଡିଆନ ନିୟନ୍ତ୍ରଣ କରିବା ଜାରି ରଖିବେ ବୋଲି ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା ମିଳିଛି। ତେବେ ପ୍ରଶ୍ନ ହେଉଛି ଯେ ପାଣ୍ଡିଆନଙ୍କୁ ବିରୋଧ କରି ସ୍ୱର ଉତ୍ତୋଳନ କରୁଥିବା ବିଜେଡି ନେତାମାନେ ଏବେ କ'ଣ କରିବେ? ସେମାନେ ମୁହଁ ଖୋଲି ପ୍ରଭାତ ତ୍ରିପାଠୀଙ୍କ ଭଳି ଦଶା ଭୋଗିବେ ନା ଚୁପ୍ ରହି ସୁପ୍ରିମୋଙ୍କ ନିଷ୍ପତ୍ତିକୁ ସମର୍ଥନ ଜଣାଇବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।